ସେମାନଙ୍କ ମଧ୍ୟରୁ ଅନ୍ୟତମ ହୁଭର ଡ୍ୟାମ୍। ଆପଣ ସମସ୍ତେ ୟୁଏସ୍ର କଲରାଡୋ ନଦୀ ବିଷୟରେ ଜାଣିଥିବେ। ଏହା ଉପରେ ଥିବା ହୁଭର ଡ୍ୟାମ୍ ବିଷୟରେ ତ ନିଶ୍ଚୟ ଶୁଣିଥିବେ, ଯାହାକି ବହୁତ ବଡ଼ ଏବଂ ଶକ୍ତ ଅଟେ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଡ୍ୟାମ୍କୁ ଏମିତି ପ୍ରସ୍ତୁତ କରାଯାଇଛି କି ଏଠାରେ କିଛି କିଛି ସ୍ଥାନରେ ଗ୍ରାଭିଟେସନାଲ ଫୋର୍ସ ବି କାମ କରେ ନାହିଁ। ସେଥିପାଇଁ ଏଠାକୁ ବୁଲି ଆସୁଥିବା ଲୋକମାନଙ୍କର ଭିଡ଼ ଲାଗି ରହିଥାଏ। ଆଜ୍ଞା ହଁ, ଯେବେ ବି କେହି ବ୍ୟକ୍ତି ଏହି ଡ୍ୟାମ୍ରେ ଠିଆ ହୋଇ ପାଣି ତଳକୁ ପକାଏ, ସେହି ପାଣି ତଳକୁ ନ ଯାଇ ଉପରକୁ ଆକାଶ ଆଡ଼କୁ ଉଡ଼ିବାକୁ ଲାଗେ। ସେଥିପାଇଁ କେହି ବି ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ଆପଣ ଭାବୁଥିବେ, କ'ଣ ଏମିତି ହେବାର କାରଣ କିଛି ଅଛି କି ଏହି ଡ୍ୟାମ୍ରେ? ତେବେ ଫ୍ରେଣ୍ଡସ୍, ଏହା ଏଥିପାଇଁ ହୁଏ କାହିଁକି ନା ଏହି ଡ୍ୟାମ୍ର ଉଚ୍ଚତା ବହୁତ ଅଧିକ ଏବଂ ଏହାର ନିର୍ମାଣ ସ୍ଲୋପ୍ ଆକାରରେ କରାଯାଇଛି। ସେଥିପାଇଁ ଯେବେ ବି କେହି ବ୍ୟକ୍ତି ପାଣିକୁ ତଳକୁ ପକାଏ, ସ୍ଲୋପ୍ ଆକାର ଯୋଗୁଁ ତେଜ ପବନ ସହିତ ଧକ୍କା ହେବା ପରେ ଏହା ଉପରକୁ ବହିବାକୁ ଲାଗେ ଏବଂ ଏହି କାରଣରୁ ପାଣି ତଳକୁ ନ ଯାଇ ଉପରକୁ।